ବର୍ତ୍ତମାନ ନନ୍ଦାହାଣ୍ଡି ବ୍ଲକରେ ଆମେ ଅଛୁ। ଏଇଠି ଆମେ ଦେଖିବାକୁ ପାଇଛୁ ଯେ ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ମୁର୍ଲାପାଇ ଗାଁର କିଛି ମହିଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ନନ୍ଦାହାଣ୍ଡିକୁ ବିଡିଓ ପାଖକୁ ମିଶିବାକୁ ଆସିଛନ୍ତି। ଆପଣମାନେ ବିଶ୍ୱାସ କରିବେ ନାହିଁ, ଗତ ଦିନ ବହୁ ଚେଷ୍ଟା କରାଯାଇଥିଲା। ସେ ଗାଁକୁ ରାସ୍ତା ବର୍ତ୍ତମାନ ସୁଦ୍ଧା ନାହିଁ। ସେଇ ଗାଁର ସ୍କୁଲର କୌଣସି ପରିସ୍ଥିତି ଭଲ ନାହିଁ, ପିଲାମାନେ ଠିକ ରୂପରେ ପାଠ ପଢି ପାରୁନାହାନ୍ତି। ସେଇଠି ଶିକ୍ଷକର ଅଭାବ, ସେଇଠି ରାସ୍ତାଘାଟର ଅଭାବ, ସେଇଠି ଯାନବାହନ ଚଳାଚଳ କରିବାଟା ବହୁତ କଷ୍ଟ ହେଇଯାଉଛି। ବର୍ତ୍ତମାନର ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଗାଁ ବୋଲି କହିଲେ ଚଳେ। ସେଇ ଗାଁର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଏଇ ପ୍ରକାର ବ୍ୟବସ୍ଥା ହେଇଛି। ସେଠି ପରିମଳର ବ୍ୟବସ୍ଥା ନାହିଁ, ସେଇଠି ପାଣିର ବ୍ୟବସ୍ଥା ନାହିଁ, ସେଇଠି ପାଠ ପଢିବାର ବ୍ୟବସ୍ଥା ନାହିଁ, ସେଇଠି କୌଣସି ଦପ୍ତର, ଏ ଯୋଉ ନନ୍ଦାହାଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ କୌଣସି ଅଫିସର ଦିନେ ଯାଇ କଣ କଣ ପରିସ୍ଥିତି ଅଛି ଦେଖି ନାହାନ୍ତି। ଆପଣମାନଙ୍କୁ ଆମେ ଅବଗତ କରାଇ ଦଉଛୁ, ବର୍ତ୍ତମାନ ଆଜିର ଦିନରେ ଏଇଠି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ଗାଁର, ସେଇ ମୁର୍ଲାବାଇ ଗାଁର ମହିଳା ମା ମାନେ, ଭଉଣୀ ମାନେ ଏଇଠି ଆସିକି ଆଜିର ପରିସ୍ଥିତିରେ ଏଇଠି ନିଜର ଘରର କାମ ଛାଡି, ଗୋଟେ ମାଇକିନା ପିଲା ନିଜର ଘରର କାମ ଛାଡି ବର୍ତ୍ତମାନ ସୁଦ୍ଧା ଯଦି ସେ ବାହାରେ ରହିବ, ସେମାନଙ୍କର ପିଲାମାନଙ୍କୁ ସ୍କୁଲ କେମିତି ପଠେଇବ, ସେମାନଙ୍କର ଘରର କାମ କେମିତି କରିବ? ଏମାନେ ବାରମ୍ବାର ଏଇଠି ଜଣେଇବା ପରେ ମଧ୍ୟ ଏଇଠି କୌଣସି ପ୍ରଶାସନିକ ଲୋକମାନଙ୍କର କାର୍ଯ୍ୟକ୍ରମଟା ଠିକ ରୂପେ ହେଇପାରୁନାହିଁ। ତ ଆମେ ନିଶ୍ଚିତ ଭାବରେ ପଚାରିବା, ଆଜି ଆପଣମାନଙ୍କ ପାଖରେ ଆମେ ଅଛୁ।
ଅସୁବିଧା ହଉଛି, ରାସ୍ତାଘାଟ ବହୁତ ଅସୁବିଧା, ସ୍କୁଲ ବି ନାହିଁ। ଆମେ ଗୋଟେ ଅଙ୍ଗନବାଡି ବୋରିଂରୁ ଆମେ ପାଣି ଆଣୁଛୁ। ନାଇଁ, ଆମର ସାହି ପାଇଁ କହୁଛୁ, ଆମର ସାହି ପାଇଁ।
ବର୍ତ୍ତମାନ କେମିତି କରୁଛ?
ଏବେ ଆମେ ଅଙ୍ଗନବାଡିରୁ ଆଣୁଛୁ। ଏବେ ଆମେ ବିଡିଓ ପାଖେ କହିବୁ ବୋଲି ଆସିଛୁ। 40-50 ଘର ଅଛି ଆଜ୍ଞା, ବୋରିଂ ପାଖରେ ନାହିଁ।
ପରିସ୍ଥିତି ଏଇ ଧରଣର ଯେ ଯୋଉଠି ଶିକ୍ଷାର ଅଭାବ ଅଛି, ଯୋଉଠି ପାଣିର ଅଭାବ ଅଛି, ଯୋଉଠି ରାସ୍ତାଘାଟର ଅଭାବ ଅଛି, ମା ମାନେ ଆସି ସେମାନଙ୍କର ଅସୁବିଧାଟା ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ନନ୍ଦାହାଣ୍ଡି ଠାରେ ବିଡିଓଙ୍କ ପାଖରେ ସେ ଅନୁରୋଧ ରଖୁଛନ୍ତି। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗା।
ପିଲା ଟୋକି ଖାନ୍ଦା କରି କାକେ କରି ଆଣି ଯିବୁ, ସେ କେଡ଼େ ରାତି ବିକାଳ ହେଲେ ସରେ ଆଣିବାକେ ଆମକୁ ପାଣି ନାହିଁ।
ନାଇଁ ମା ମାନେ ଶୁଣନ୍ତୁ, ଫାର୍ଷ୍ଟ ଜିନିଷ ଆପଣମାନେ ଏମିତି ସୁବିଧା କରିବା, ଆପଣମାନେ ଆମ ଗାଁକୁ ଆସିବାକୁ ପଡ଼ିବ ନାହିଁ। ମୁଁ ତାର ଗୋଟେ ସୁବିଧା କରୁଛି। ଆପଣ ଯଦି ଯାହାର ଅସୁବିଧା ହେବ, ମୁଁ ଗୋଟେ କମ୍ପ୍ଲେନ୍ ବକ୍ସ ରଖିବି ଗାଁରେ, ଆପଣ କମ୍ପ୍ଲେନ୍ ବୋର୍ଡ଼ରେ ପକେଇବେ, ମୁଁ ଯାଇକି ଆମ ଅଫିସ ଷ୍ଟାଫକୁ ପଠାଇବି, ସେ ଆଣିକି ଆସିବ। ଆପଣ ମା ମାନେ ହଇରାଣ ହେବେ, ମୁଁ ବିଲକୁଲ ବି ଚାହୁଁନାହିଁ। ଆପଣମାନେ କାହିଁକି ଚାଲିକି ଆସିବେ? ନାଇଁ ମା, ହେଲା।
ଆରେ ଯୋଉ କାମ ହେଲେ ସାର୍, ତମକୁ କୋଟି କୋଟି ନମସ୍କାର। ଆମର ଗାଁରେ ଅଣ୍ଡରା ପିଲାକୁ ଭିତରେ ପୁରା ଲାତ ଖାଇଦେବ, ପୁରା କାମଟା ଚାଲିଯାଉଛି।
ଆପଣଙ୍କ ଗାଁରେ ଇନ୍ଦିରା ଆବାସ କେତେ ଜଣ ପାଇଛନ୍ତି ଘର?
ଅଛି।
ଯୋଉ ଆବାସ ଯୋଜନା ଏମାନେ ସାମିଲ ହେଉଛନ୍ତି, ଏମାନଙ୍କୁ ଆବାସ ଆସୁଛି। ହେଲେ ଏମାନେ କ'ଣ ଦୀନ ଦରିଦ୍ର ଲୋକ, ଏମାନେ ଖାଲି ବୁଲୁଛନ୍ତି, ଆପଣ ଦେଖୁଛନ୍ତି ନା, କିନ୍ତୁ ଏମାନଙ୍କର ଘର ଡେଭଲପମେଣ୍ଟ ନୁହଁ, ସେମାନେ ପାଠୁଆ ନୁହନ୍ତି। ତ ଏ ଭିତରେ କ'ଣ ହେଇଛି, ଏମାନେ ଯୋଉ ଅବଜେକ୍ସନ କରୁଛନ୍ତି, ସେ ଅବଜେକ୍ସନଟା ସୀମିତ ଭାବରେ ରହିଯାଉଛି। ସେଟା ଆପଣଙ୍କର ପାଖକୁ ବା ଆପଣଙ୍କର ସମକକ୍ଷ ଅଧିକାରୀ ପାଖକୁ ସେଟା ତ ପହଞ୍ଚୁନି। ତ ବର୍ତ୍ତମାନର ସ୍ଥିତିରେ ଏମାନେ କ'ଣ କରୁଛନ୍ତି ନା, ଯୋଉ ଘରଟା ଏମାନଙ୍କର ଆସିଲା ତାହା କଣ୍ଟ୍ରାକ୍ଟରକୁ ଦେଇ, ନମସ୍କାର, କଣ୍ଟ୍ରାକ୍ଟରକୁ ଯେତେବେଳେ ଦେଇ ଦେଉଛନ୍ତି, କଣ୍ଟ୍ରାକ୍ଟର ମାନେ କ'ଣ କରୁଛନ୍ତି, ଏମାନଙ୍କର ATM card, ଏମାନଙ୍କର ପାସବୁକ୍, ଟୋଟାଲ ଜିନିଷ ସେମାନଙ୍କର ପାଖରେ ରହିଯାଉଛି। ସେମାନେ ପଇସା ଉଠାଉଛନ୍ତି, କାମ ଅଧାରେ ରହିଯାଉଛି, ବନ୍ଦ ହେଇଯାଉଛି, ଆଉ କାମ ହେଇପାରୁନାହିଁ।
ଆମେ ଏଇ କଲଚର ଚେଞ୍ଜ କରିବା, ଆମେ ଏଇ ଜିନିଷଟା ଚେଞ୍ଜ କରିବା, ବୁଝିଲେ ଆଜ୍ଞା ମାନେ? ବଟ୍ ଆପଣମାନଙ୍କ ସାହାଯ୍ୟ ମୋତେ ଦରକାର। ଆପଣମାନେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ପୁରା ଛିଡ଼ା ହେଇଯିବି।
ବୁଢ଼ା ଗୋଟେ ଅଣ୍ଟା ଉଠିବାର ନାହିଁ, ତା ଘର ନାହିଁ, ଦୁଆର ନାହିଁ, ତାର ଶ୍ୱଶୁର 30, 37 ଦେଖେ।
ଆଜ୍ଞା, ମୁଁ ଯିବି, ଆଜି ଆପଣଙ୍କ ଗାଁକୁ ଯିବି, ପକ୍କା ଯିବି। ଆଜ୍ଞା।
ଘର ନାହିଁ, ତାର ଘର ନାହିଁ କି ଘର ମିଳିଲା ସେ ବୁଢ଼ାକେ।
ଆପଣଙ୍କ ଗାଁରେ ଅଙ୍ଗନବାଡ଼ି ଅଛି କି ନାହିଁ? ପାଠ ସକାଳ ହେଲା, କିଏ କେମିତି ଥିଲା ଆଜ୍ଞା ମୁଁ ଜାଣିନି, ବଟ୍ ମୁଁ ଆପଣଙ୍କ ପାଇଁ ହିଁ ଆସିଛି।
ତୋର ଧର୍ମ ଆମେ ପାଇ।
ନା, ସେଇଥିପାଇଁ ଆପଣମାନଙ୍କ ଭଲ ପାଇବା ଥାଉ, ମୁଁ କାମ କରିଚାଲିବି, ହେଲା ଆଜ୍ଞା।
ତ ବର୍ତ୍ତମାନ ବିଡିଓ ମହୋଦୟଙ୍କ ସାଙ୍ଗରେ କଥା ହେଇଛନ୍ତି। ବହୁତ ଖୁସି ଲାଗୁଛି ଯେ ନୂତନ ଭାବରେ ଯୋଉ ବିଡିଓ ଆସିଛନ୍ତି, ସେ ମା ମାନଙ୍କର ହୃଦୟକୁ ଛୁଇଁଛନ୍ତି। ଆଜି ନିଶ୍ଚିତ ଭାବରେ ସେ ଆଗକୁ ଯିବା ପାଇଁ ଆଉ ସମସ୍ତଙ୍କୁ ସାହାଯ୍ୟ।